ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ମ୍ୟାଜିକାଲ ମିରାକିଲ୍ ନମ୍ବର ସେୟାର କରିବା ପାଇଁ ଯାଉଛି, ଏହାକୁ ଯଦି କୌଣସି ସ୍ଥାନରେ ଆପଣ ଭୁଲରେ ମଧ୍ୟ ଦର୍ଶନ କରି ନେଉଛନ୍ତି, ତେବେ ସେହି ମୁହୂର୍ତ୍ତରେ ହିଁ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିବା ସହ ସର୍ବ ଶୁଭ ମାଙ୍ଗଲ୍ୟ ଘଟିଥାଏ। କୌଣସି ନା କୌଣସି ସ୍ଥାନରୁ ଆପଣଙ୍କର ଆକସ୍ମିକ ଧନ ପ୍ରାପ୍ତି ହୋଇଥାଏ, ଅତ୍ୟନ୍ତ ସୁଖବର ସୁସମ୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କର ଦର୍ଶନ ମାତ୍ରକେ ଏହି ମ୍ୟାଜିକାଲ ମିରାକିଲ୍ ନମ୍ବରର ଏଭଳି ଲାଭପ୍ରାପ୍ତ ହେଉଛନ୍ତି, ତେବେ ଚିନ୍ତା କରନ୍ତୁ, ଯଦି ଆପଣ ଏହାକୁ ବିଧିବଦ୍ଧ ଭାବରେ ବ୍ୟବହାର କରନ୍ତି, ତେବେ ଆପଣଙ୍କର ଲାଭର ପରିମାଣ କେତେ ହେବ। ଆପଣଙ୍କର ଏହି ନମ୍ବରଟି ଏକ କେବଳ ନମ୍ବର ନୁହେଁ, ବରଂ କସ୍ମିକ ଏନର୍ଜିର ଏକ ମହା ସିମ୍ବଲ ଅଟେ ଏବଂ ସମସ୍ତ ଐଶ୍ୱରୀୟ ସତ୍ତାର ଜୀବନ୍ତ ପ୍ରତିମୂର୍ତ୍ତି ଅଟେ। ଯଦି ଆପଣମାନଙ୍କ ମନରେ ସେଭଳି କୌଣସି କଠିନ ଆଶା, ଇଚ୍ଛା, ସ୍ୱପ୍ନ ଆଜି ପର୍ଯ୍ୟନ୍ତ ଅପୂର୍ଣ୍ଣ ଅବସ୍ଥାରେ ରହିଛି, ଏହି ନମ୍ବରର ବ୍ୟବହାର କରନ୍ତୁ, ଦେଖିବେ ଚମତ୍କାର ଘଟିବ। ଆପଣଙ୍କର ସମସ୍ତ ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ ତତ୍କାଳ ପରିପୂର୍ଣ୍ଣ ହେବ। ଯଦି ଚାକିରି, ବୃତ୍ତି, କର୍ମନିଯୁକ୍ତିର ସନ୍ଧାନ ଆଜି ପର୍ଯ୍ୟନ୍ତ ସେଭଳି ଭାବରେ ଜାରି ରହିଥାଏ, ଆପଣଙ୍କୁ ପ୍ରାପ୍ତ ହୋଇପାରୁନଥାଏ, ତେବେ ତାହା ସମ୍ଭବ ହୋଇପାରିବ। ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବା ପାଇଁ ଚାହିଁଲେ ଆପଣଙ୍କର ତାହା ମଧ୍ୟ ସମ୍ଭବ ହୋଇପାରିବ। ପ୍ରେମ, ପ୍ରଣୟ, ବିବାହକୁ ଅତ୍ୟନ୍ତ ସଫଳତାର ସହ ସମ୍ପାଦନ କରେ ଏହି ମ୍ୟାଜିକାଲ ମିରାକିଲ ନମ୍ବର। ଯେତେ ମଧ୍ୟ କଠିନ ରୋଗାଗ୍ରସ୍ତ ଅବସ୍ଥା, ଋଣଜନିତ ଅବସ୍ଥା ଏବଂ ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ ଏହି ନମ୍ବର ଏକ ରାମବାଣ ସଦୃଶ। ଅତଏବ ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କ ସହ ଏହି ମ୍ୟାଜିକାଲ ମିରାକିଲ ନମ୍ବରଟିକୁ ସେୟାର କରୁଛି। ଧ୍ୟାନପୂର୍ବକ ଶୁଣନ୍ତୁ। ଯଦି କୌଣସି ନା କୌଣସି ସୂତ୍ରରୁ ଆପଣ ଦୁଃଖୀ ଅଛନ୍ତି, ମୁଁ ଆପଣଙ୍କୁ କଥା ଦେଉଛି, ଆପଣଙ୍କର ସେ ଦୁଃଖଟି ତୁରନ୍ତ ହରଣ ହେବ ଏବଂ ଆପଣମାନଙ୍କ ଜୀବନଟି ଧନଧାନ୍ୟରେ ଉନ୍ନତ କରିବ। ଏବେ ଆସନ୍ତୁ ନଜର ପକାଇବା ଏହି ଅତ୍ୟନ୍ତ ଶକ୍ତିଶାଳୀ ଦୁର୍ଲଭ ମ୍ୟାଜିକାଲ ମିରାକିଲ ନମ୍ବରର ରୂପରେଖ କ'ଣ, ଯାହା ମାଧ୍ୟମରେ କି ଆମେ ତାହା ହିଁ ଜୀବନରେ ପ୍ରାପ୍ତ କରିପାରିବା ଯାହା ଆମ ପାଇଁ ନିତାନ୍ତ ଆବଶ୍ୟକ, ଆମମାନଙ୍କ ଜୀବନର ଯାହା ମୌଳିକ ଆବଶ୍ୟକତା, ଯେଉଁଥିରେ କି ଆମର ମାନବ ଜୀବନର ପୂର୍ଣ୍ଣାଙ୍ଗତା ଆମେ ତାକୁ କିଭଳି ଏହି ନମ୍ବର ସହାୟତାରେ ପ୍ରାପ୍ତ କରିପାରିବା, ଏଇଠି ଗଭୀର ଭାବେ ନଜର ପକାନ୍ତୁ। ଆପଣମାନଙ୍କର ଏହି ନମ୍ବର ବହୁ ପ୍ରଭାବଶାଳୀ ଦେବାଦେବୀଙ୍କର ମୂଳାଙ୍କ ଅଟେ, ଯେଉଁ ଦେବାଦେବୀମାନଙ୍କୁ ଆପଣ ପୂଜା ପାଠ, ତନ୍ତ୍ରମନ୍ତ୍ର ପ୍ରୟୋଗ କରିକିରି ତାଙ୍କର କରୁଣା ପ୍ରାପ୍ତ କରିବା ଅତ୍ୟନ୍ତ ଦୁରୂହ ବ୍ୟାପାର ହୋଇଥାଏ। ଏହି ନମ୍ବର ଯାହାକି ସେମାନଙ୍କର ମୂଳାଙ୍କ, ଏହାକୁ କେବଳ ବିଧିବଦ୍ଧ ଭାବରେ ବ୍ୟବହାର କଲେ ଅତ୍ୟନ୍ତ ସହଜରେ ବିନା କଷ୍ଟରେ ଆପଣ ସେହି ଦେବାଦେବୀଙ୍କର ଗଭୀର କୃପା ପ୍ରାପ୍ତ କରିପାରିଥାନ୍ତି ଏବଂ ଏହି ନମ୍ବରର ସହାୟତାରେ ଆପଣମାନଙ୍କର ସକଳ ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନକୁ ସାକାର କରିପାରିଥାନ୍ତି। ଆପଣମାନଙ୍କର ଏହି ମ୍ୟାଜିକାଲ ମିରାକିଲ ନମ୍ବରର ମାତ୍ର ତିନି ଗୋଟି ଅଙ୍କ ଅଛି। ପ୍ରଥମ ଅଙ୍କଟି ରହୁଛି 7, ଯାହାକି ଅତ୍ୟନ୍ତ ଶୁଭ ସୂଚକ ଅଟେ। ଆପଣଙ୍କର 7 ତନ୍ତ୍ରୋକ୍ତ ଶାସ୍ତ୍ର ଏବଂ ସାଂଖ୍ୟିକ ଶାସ୍ତ୍ରରେ ଅତ୍ୟନ୍ତ ଶୁଭ ବୋଲି ମାନି ନିଆଯାଇଅଛି। ଯେଭଳିକି ଆପଣଙ୍କର ସପ୍ତର୍ଷି ମଣ୍ଡଳ, ସାତ ଋଷି, ସାତ ନଦୀ, ସାତ ସମୁଦ୍ର, ବିବାହ ମଣ୍ଡପରେ ବରକନ୍ୟାଙ୍କର ସାତ ଘେରା, ଏଭଳି ଭାବରେ 7 ଏକ ବିଶେଷ ଶୁଭ ସଂଖ୍ୟା। ଯେଉଁ କ୍ଷେତ୍ରରେ ଆପଣମାନେ ଏଇ 7କୁ ଯୋଡ଼ିଥାନ୍ତି, ସେତେବେଳେ ଆପଣମାନଙ୍କର ସେଇ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ଅତଏବ ଆପଣମାନଙ୍କର ଏହି ସଂଖ୍ୟାର ପ୍ରଥମ ଅଙ୍କଟି ରହିବ 7। ଏହାର ପରବର୍ତ୍ତୀ ଅଙ୍କ ରହିବ ଆପଣଙ୍କର 8, ଯାହାକି ଗ୍ରହରାଜ ଶନିଶ୍ଚରଙ୍କର ମୂଳାଙ୍କ ଅଟେ। ଆପଣମାନଙ୍କର କଳିଯୁଗରେ ଯଦି ସବୁଠାରୁ ପ୍ରଭାବଶାଳୀ ଗ୍ରହ କିଏ ଥାଏ, ସେ ହେଉଛନ୍ତି ଗ୍ରହରାଜ ଶନିଶ୍ଚର। ଗ୍ରହରାଜ ଶନିଶ୍ଚର ଯାହା ଉପରେ ଖପା ହୋଇଥାନ୍ତି, ତାର ଜୀବନଟି ଦୁର୍ବିସହରେ ବିତିଥାଏ। ବିଭିନ୍ନ ରୋଗ କଷ୍ଟ, ଋଣ କଷ୍ଟରେ ସେ ଲୋକଟି ଘାଣ୍ଟି ହୋଇଥାଏ ଏବଂ ତାର କୌଣସି ଆଶା, ଇଚ୍ଛା, ସ୍ୱପ୍ନ ପରିପୂର୍ଣ୍ଣ ହୁଏ ନାହିଁ। ସମସ୍ତ ଧନର ମଧ୍ୟ ଅବକ୍ଷୟ ଘଟିଥାଏ, ସବୁଆଡ଼ୁ ନିନ୍ଦିତ ହୋଇଥାଏ। ମାତ୍ର ଗ୍ରହରାଜ ଶନିଶ୍ଚରଙ୍କର ଯାହା ଉପରେ କରୁଣା ପଡ଼େ, ସେ ଯଦି ଭିକାରୀ ସ୍ତରରେ ଥାଏ, ତେବେ ସେ ରାଜା ହେବାକୁ ବେଶୀ ଡେରି ଲାଗେ ନାହିଁ ଏବଂ ଆକସ୍ମିକ ଧନ ପ୍ରାପ୍ତି ଘଟିଥାଏ, ଆକସ୍ମିକ ଚାକିରି ବୃତ୍ତିରେ ଉନ୍ନତି ହୋଇଥାଏ, କର୍ମ ନିଯୁକ୍ତି ମିଳିଥାଏ, ବ୍ୟବସାୟ ବାଣିଜ୍ୟରେ ଆକସ୍ମିକ ଲାଭ ଘଟିଥାଏ। ଗ୍ରହରାଜ ଶନିଶ୍ଚରଙ୍କର କୃପା ପଡ଼ିଲେ ସର୍ବ ଗ୍ରହମାନଙ୍କର କୋପରୁ ତ୍ରାହି ମିଳିଥାଏ। ଅତଏବ ଆପଣମାନେ ଯେତେବେଳେ 8 ଏହି ସଂଖ୍ୟାରେ ବ୍ୟବହାର କରୁଛନ୍ତି, ସେତେବେଳେ ଆପଣ ଗ୍ରହରାଜ ଶନିଶ୍ଚରଙ୍କର ଶୁଭ ଦୃଷ୍ଟି, ଶୁଭ କୃପା ପ୍ରାପ୍ତ କରିବା ପାଇଁ ଯୋଗ୍ୟ ହୋଇଥାନ୍ତି। ଏହି ଗ୍ରହରାଜ ଶନିଶ୍ଚର ଯାହା ଉପରେ କରୁଣା ବୃଷ୍ଟି କରି ଚାଲନ୍ତି, ସେ ଯେଉଁଭଳି ସାଧାରଣ ସ୍ତରର ଲୋକଟିଏ ହେଇଥାଉ ନା କାହିଁକି, ଅତ୍ୟନ୍ତ ଅସାଧାରଣ ସ୍ତରକୁ ଯାଇଥାଏ। ଅତଏବ ଆପଣମାନଙ୍କର ଏହି ସଂଖ୍ୟାର ଦ୍ୱିତୀୟ ଅଙ୍କଟି ରହିବ 8। ପ୍ରଥମ ଅଙ୍କଟି ଥିଲା ଆପଣଙ୍କର 7 ଏବଂ ଦ୍ୱିତୀୟ ଅଙ୍କଟି ରହିଲା 8 ଏବଂ ତୃତୀୟ ଅଙ୍କ ଆପଣଙ୍କର ରହିବ 6, ଯାହାକି ଶୁକ୍ର ଗ୍ରହଙ୍କର ମୂଳାଙ୍କ ଅଟେ। ଶୁକ୍ର ଗ୍ରହ, ଶୁକ୍ର ଦେବତା ଏକ ଏଭଳି ଗ୍ରହ, ଯାହାଙ୍କର କରୁଣା ବିନା ଜୀବନରେ ଧନ, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନ ସମ୍ଭବ ହୋଇପାରେ ନାହିଁ। ଏଭଳିକି ପ୍ରେମ, ପ୍ରଣୟ, ବିବାହ ମଧ୍ୟ ସମ୍ଭବ ହୋଇପାରେ ନାହିଁ। କୁଣ୍ଡଳୀରେ ଯଦି ଶୁକ୍ର ଗ୍ରହଙ୍କର ଦୁର୍ବଳ ସ୍ଥିତି ରହିଥାଏ, ତେବେ ପ୍ରେମ, ପ୍ରଣୟ, ବିବାହ ଆଦୌ ସଂଗଠିତ ହେବାର ପ୍ରଶ୍ନ ଉଠେ ନାହିଁ। ବେଳେବେଳେ ଏଭଳି ଦେଖାଯାଇଛି, ଶୁକ୍ର ଗ୍ରହଙ୍କର ଦୁର୍ବଳ ସ୍ଥିତି କାରଣରୁ ବୈବାହିକ ଜୀବନରେ କୌଣସି ବ୍ୟକ୍ତି ଆବଦ୍ଧ ହୋଇପାରେ ନାହିଁ, ସବୁଆଡ଼ୁ ନିନ୍ଦା ଅପମାନ ପାଇବା ସହ ଧନର କ୍ଷୟ ଘଟିଥାଏ। ମାତ୍ର ଶୁକ୍ର ଗ୍ରହଙ୍କର ଯେତେବେଳେ କରୁଣା ଦୃଷ୍ଟି କୌଣସି ବ୍ୟକ୍ତି ଉପରେ ପଡ଼େ, ସେହି ବ୍ୟକ୍ତିଟି ଧନ, ଐଶ୍ୱର୍ଯ୍ୟ, ସମ୍ପଦ, ବିଳାସ ବ୍ୟସନରେ ଗଭୀର ଉନ୍ନତି କରିଥାଏ। ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ମଧ୍ୟ ଘଟିଥାଏ। ଅତଏବ ଶୁକ୍ର ଗ୍ରହଙ୍କର ଅନୁକମ୍ପା ଯେକୌଣସି ବ୍ୟକ୍ତି ପ୍ରତି ଆବଶ୍ୟକ। ଯେହେତୁ ଆମମାନଙ୍କ ଜୀବନରେ ସବୁବେଳେ ଧନର ଉନ୍ନତି ଆମେ ଚାହିଁବା, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନ ମଧ୍ୟ ଚାହିଁବା ଏବଂ ଜୀବନକୁ ଗଭୀର ସୁଖ ଶାନ୍ତିରେ ପ୍ରବର୍ତ୍ତିତ କରିବା ପାଇଁ ପ୍ରେମ, ପ୍ରଣୟ, ବିବାହ ଭଳି ସାମାଜିକ ବନ୍ଧନ ମଧ୍ୟ ଚାହିଁବା। ଅତଏବ ଏହି ନମ୍ବରରେ ଆପଣ ଯେତେବେଳେ 6 ବ୍ୟବହାର କରୁଛନ୍ତି, ସେତେବେଳେ ଶୁକ୍ର ଗ୍ରହଙ୍କୁ ଆକର୍ଷଣ କରୁଛନ୍ତି, ଶୁକ୍ର ଗ୍ରହଙ୍କର ଗଭୀର କୃପା ପ୍ରାପ୍ତ କରୁଛନ୍ତି। ଅତଏବ ଆପଣମାନଙ୍କର ଏହି ଯେଉଁ ପୂର୍ଣ୍ଣାଙ୍ଗ ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଲା 786, 786, ଏକ ଅତ୍ୟନ୍ତ ଶୁଭକାରକ ଶକ୍ତିଶାଳୀ ସଂଖ୍ୟା ଅଟେ। ଯଦି ଆପଣ ଦୈବାତ କୌଣସି ଜାଗାରେ 786 ଲେଖା ହେଇଥିବାର ଦର୍ଶନ ମଧ୍ୟ କରିନେଉଛନ୍ତି, ତେବେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଧନ ଧାନ୍ୟର ତୀବ୍ର ଆକର୍ଷଣ ଘଟିଥାଏ। ମାତା ଲକ୍ଷ୍ମୀଙ୍କର ସଦୟ କୃପା ଆପଣଙ୍କ ଉପରେ ପଡ଼ିଥାଏ। ମାତ୍ର ଯଦି ଆପଣମାନେ ଏହାକୁ ବିଧିବଦ୍ଧ ବ୍ୟବହାର କରନ୍ତି, ଅର୍ଥାତ୍ କୌଣସି ସାଦା କାଗଜର ମଧ୍ୟମ ସ୍ଥଳରେ ଏହି 786କୁ ଲାଲ ଅକ୍ଷରରେ ଲେଖିକରି ଆପଣଙ୍କର ମଣିପର୍ସ ରଖୁଛନ୍ତି କିମ୍ବା ଏହି କାଗଜରେ 786କୁ ଲେଖିକରି ଏବଂ କାଗଜଟିକୁ ଭାଙ୍ଗିକରି ଏକ ଲାଲ କପଡ଼ାରେ ଗୁଡ଼େଇକରି ଧନବାକ୍ସରେ ରଖୁଛନ୍ତି, ତ ଆପଣଙ୍କର ଧନଧାନ୍ୟରେ ଯଥେଷ୍ଟ ଉନ୍ନତି ଘଟିଥାଏ। ଏଥିସହ ଏହି 786 ନମ୍ବରକୁ ଯଦି ଆପଣଙ୍କର ବାମ ହାତରେ ସେଇ ଲାଲ କଲମରେ ଲେଖୁଛନ୍ତି ଏବଂ ଏହାକୁ ନିୟମିତ ଭାବରେ ଦର୍ଶନ କରୁଛନ୍ତି, ତେବେ ଆପଣଙ୍କର ସର୍ବ ଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ଏଥିସହ ଆପଣ ଯେଉଁ ୱାଟର ବୋଟଲରେ ପାଣି ପିଉଛନ୍ତି, ଯଦି ବୋଟଲ ଉପରେ ଏହି 786 ନମ୍ବରକୁ ଲାଲ କାଳିରେ ଲେଖନ୍ତି, ତ ଆହୁରି ମଧ୍ୟ ଶୁଭ ଫଳ ପ୍ରଦାନ କରିବ। ଏବଂ ଆପଣମାନେ ଯେଉଁ ଗୃହରେ ବାସ କରୁଛନ୍ତି, ସେହି ଗୃହର କୌଣସି କାନ୍ଥରେ ଆପଣ ଏହି କାଗଜର ମଧ୍ୟମ ସ୍ଥଳରେ 786 ଲାଲ କଲମରେ ଲେଖିକରି ଯଦି ଆପଣଙ୍କର ଆଖି ସାମ୍ନାରେ କାନ୍ଥରେ ପେଷ୍ଟ କରିଦେଉଛନ୍ତି ଏବଂ ଆପଣଙ୍କର ଆଇ କଣ୍ଟାକ୍ଟ ସବୁବେଳେ ତା ଉପରେ ରହୁଛି, ତ ଏଇ 786ର ଯେଉଁ ପ୍ରଭୂତ ଶକ୍ତିଶାଳୀ ଉର୍ଜା ଆପଣଙ୍କ ଉପରେ ପଡ଼ିବା ପାଇଁ ଲାଗିଥାଏ, ଯାହାଦ୍ୱାରା କି ଆପଣମାନଙ୍କର ସର୍ବବିଧ ଉନ୍ନତି ସମ୍ଭବ ହୋଇଥାଏ। ଏହି 786 ନମ୍ବରକୁ ଆପଣମାନଙ୍କ ଦିନମାନ ଭିତରେ ଯେତେବେଳେ ମଧ୍ୟ ଫାଙ୍କା ସମୟ ପାଉଛନ୍ତି, ଅଫିସରେ ବସିଛନ୍ତି, କାମ କିଛି ନାହିଁ, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ବସିଛନ୍ତି, ବେପାର ନାହିଁ, ଏଇଭଳି ଅବସ୍ଥା ଯଦି 786କୁ ମନ ଭିତରେ ଗୁଞ୍ଜରିତ କରନ୍ତି, ତ ଆପଣଙ୍କ ସର୍ବ ଶୁଭ ଫଳ ପ୍ରଦାନ କରିଥାଏ। ଆପଣଙ୍କର ସମସ୍ତ ଆଶା, ଆକାଂକ୍ଷା, ସ୍ୱପ୍ନ ପରିପୂରଣ।